ତେବେ ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ଟିପ୍ପଣୀ। ଅଦାଲତ କରି କହିଛନ୍ତି, ସଂରକ୍ଷଣ ବଂଶଗତ ବା ମୌଳିକ ଅଧିକାର ନୁହେଁ। ନିଟ୍ ମାମଲାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିବା ଏକ ମାମଲାର ଶୁଣାଣି ବେଳେ ଏହି ଟିପ୍ପଣୀ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ।
ଏକ ଶୁଣାଣି ସମୟରେ ସଂରକ୍ଷଣ ଉପରେ ବଡ଼ ଟିପ୍ପଣୀ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି, ସଂରକ୍ଷଣ ମୌଳିକ ଅଧିକାର ନୁହେଁ। ମାମଲା ହେଉଛି ତାମିଲନାଡୁରେ NEET ସ୍ନାତକୋତ୍ତର ସଂରକ୍ଷଣ ସହ ଜଡ଼ିତ, ଯେଉଁଥିରେ ଡିଏମ୍କେ, ଏଆଇଏଡିଏମ୍କେ, ସିପିଆଇ ସମେତ ତାମିଲନାଡୁର ବହୁ ଦଳ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନରେ ତାମିଲନାଡୁରେ NEET ଆଧାରରେ ମେଡିକାଲ କଲେଜରେ 50% ଓବିସି ସଂରକ୍ଷଣ ପାଇଁ ଦାବି କରାଯାଇଥିଲା। ଏହି ଆବେଦନ ଉପରେ ଗୁରୁବାର ଶୁଣାଣି କଲେ ସୁପ୍ରିମକୋର୍ଟ, ଯେଉଁଥିରେ ସର୍ବୋଚ୍ଚ ଅଦାଲତ କହିଲେ, ଏମିତି ଲାଗୁଛି ଯେ ଆବେଦନକାରୀ କେବଳ ତାମିଲନାଡୁର କିଛି ଲୋକଙ୍କ ମଙ୍ଗଳର କଥା କହୁଛନ୍ତି। ଯାହା ଉପରେ କୋର୍ଟରେ ଡିଏମ୍କେ କହିଲା, ସେମାନେ ଅଧିକ ସଂରକ୍ଷଣ ଯୋଡ଼ିବାକୁ ଚାହୁଁନାହାନ୍ତି, ବରଂ ଯାହା ଅଛି ତାକୁ ଲାଗୁ କରାଇବାକୁ କହୁଛନ୍ତି। ଶୁଣାଣି ସମୟରେ ଜଷ୍ଟିସ୍ ରାଓ ଆବେଦନକାରୀଙ୍କୁ ସୁପ୍ରିମକୋର୍ଟରୁ ମାମଲା ପ୍ରତ୍ୟାହାର କରି ହାଇକୋର୍ଟରେ ଆବେଦନ କରିବାକୁ କହିଲେ। ଯଦିଓ ଶୁଣାଣି ସମୟରେ ସୁପ୍ରିମକୋର୍ଟ କୌଣସି ଗୋଟିଏ ପ୍ରସଙ୍ଗରେ ସବୁ ରାଜନୈତିକ ଦଳ ଏକଜୁଟ ହେବାକୁ ନେଇ ଖୁସି ପ୍ରକାଶ କଲେ ଆଉ କହିଲେ, ଆବେଦନ ଖାରଜ କରାଯାଉନାହିଁ, ବରଂ ଆବେଦନକାରୀଙ୍କୁ ହାଇକୋର୍ଟରେ ଶୁଣାଣିର ସୁଯୋଗ ଦିଆଯାଉଛି। Bureau report, News 18 Odia.